ସିଭିଲ୍ ଡିଫେନ୍ସରେ ଯେଉଁ ପିଲାମାନେ କାର୍ଯ୍ୟରତ ଅଛନ୍ତି, ଜିଲ୍ଲାର ଯେକୌଣସି ଅସୁବିଧା ସମୟରେ ଏବଂ ବନ୍ୟା ବାତ୍ୟା ସମୟରେ, ମରୁଡ଼ି ସମୟରେ ସେମାନଙ୍କୁ ଖୋଜାଯାଏ। ଫାୟାର ସର୍ଭିସ୍ ଯେଉଁ ଫାୟାର ସର୍ଭିସର ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ସହିତ ମିଶିକି ହୋମଗାର୍ଡ଼ ପିଲାମାନଙ୍କ ସହିତ ତାଙ୍କୁ ଦାୟିତ୍ୱ ବଣ୍ଟାଯାଏ ଏବଂ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ନିଜ ଜୀବନକୁ ବାଜି ଲଗାଇ ସେମାନେ ମଧ୍ୟ କାମ କରିଥାନ୍ତି। କିନ୍ତୁ ସେମାନଙ୍କୁ ପ୍ରତିଦିନ 31 ଟଙ୍କା ମାତ୍ର ପାରିଶ୍ରମିକ ଦିଆଯାଇଥାଏ। କାମ କଲେ ପଇସା, ନହେଲେ ନାହିଁ। ସେମାନଙ୍କର ଆଜି ଗୋଟେ ଦାବି ରହିଥିଲା, ମୁଖ୍ୟ ଦାବି ଯେ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ତାଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ଯେଉଁ ହୋମଗାର୍ଡ଼ ରହିଛନ୍ତି ସେମାନଙ୍କ ସହିତ ସମାନ ଦରମା ତାଙ୍କୁ ପ୍ରଦାନ ନିମନ୍ତେ ଏବଂ ସମାନ ସାହାଯ୍ୟ ସୁବିଧା ସରକାରଙ୍କ ତରଫରୁ ପ୍ରଦାନ ଯୋଗାଇ ଦେବା ନିମନ୍ତେ ସେମାନେ ଆଜି ଦାବି ରଖିଛନ୍ତି। ଆମ ସହିତ ସେଇ ସିଭିଲ୍ ଡିଫେନ୍ସର କିଛି ପିଲାମାନେ ଯୋଡ଼ି ହେଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣ କ'ଣ ସମସ୍ୟା, ଆପଣ କାହିଁକି ଆସିଛନ୍ତି ଆଜି?
ସମସ୍ୟା, ଆମେ ଦୀର୍ଘ ବର୍ଷ ହେଲା ରହିଆସିଲୁଣୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ଆମକୁ ରେଗୁଲାର କରାଯାଉ ନାହିଁ। ଆମେ ସ୍ୱେଚ୍ଛାସେବୀ ହିସାବରେ ଆମକୁ ଯେମିତି ଦରମାଟା ଦେଉଛନ୍ତି, କିନ୍ତୁ ଆମର ହୋମଗାର୍ଡ଼ ଭାଇଙ୍କର ଯେମିତି ଦରମା ଅଛି, ଆମର ସେମିତି ଦରମା ନାହିଁ। ଆମର ଏଇଗୁଡ଼ା ଦାବି ରହୁଛି, ଆମକୁ ରେଗୁଲାର କରାଯାଉ ଏବଂ ହୋମଗାର୍ଡ଼ ଯେଉଁ ପାରିଶ୍ରମିକ ପାଉଛନ୍ତି, ଆମକୁ ସେଇ ପାରିଶ୍ରମିକ ଦିଆଯାଉ। ଆମେ ଏମିତି ବହୁ ବାର ବାର ଦୌଡ଼ିକିନା ଡିଜି ଅଫିସ୍ ଯାଉଛୁ, ଏଠିକି ଯାଉଛୁ, କଲେକ୍ଟର ଅଫିସ୍ ଯାଉଛୁ, କେନ୍ଦ୍ରାପଡ଼ାରେ ଆମେ ପ୍ରାୟ ଭେଟୁଛୁ ସାର୍ମାନଙ୍କୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ଆମ ଦୁଃଖଟା।
ଆପଣ କ'ଣ ଡ୍ରେସ୍ କୋଡ଼୍ କ'ଣ ଦେଇଛି ଗଭର୍ଣ୍ଣମେଣ୍ଟ?
ଡ୍ରେସ୍ କୋଡ଼୍ ଦେଇଛନ୍ତି, ସିଭିଲ୍ ଡିଫେନ୍ସରେ ଆମର ଡ୍ରେସ୍ କୋଡ଼୍ ଦିଆଯାଇଛି।
କ'ଣ ଡ୍ରେସ୍ କୋଡ଼୍? ଏଇ ଡ୍ରେସ୍ କୋଡ଼୍?
ଏଇ ଡ୍ରେସ୍ କୋଡ଼୍ ଦିଆଯାଇଛି, ଖାକି ଦିଆଯାଇଛି ଆଜ୍ଞା।
ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ସେ ଭାଇ ଆମ ସହିତ ଯୋଡ଼ି ହେଇଥିଲେ। ସିଭିଲ୍ ଡିଫେନ୍ସରେ ସେମାନେ କାର୍ଯ୍ୟ କରନ୍ତି। ସେମାନଙ୍କର ମଧ୍ୟ ପିଲା ଛୁଆ ସଂସାର ଅଛି ଏବଂ ତେଲ ଲୁଣ ସଂସାର। ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି ଏବଂ ଦିନ ରାତି ପରିଶ୍ରମ କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି ଏବଂ ବନ୍ୟା ବାତ୍ୟା ସମୟରେ ମଧ୍ୟ ବହୁ ପରିଶ୍ରମ କରି ଜୀବନକୁ ବାଜି ଲଗାଇ ମଧ୍ୟ ଯାଇକି ଫାୟାରବାଲାଙ୍କ ସହିତ ମିଶିକିନା କାମ କରନ୍ତି। କିନ୍ତୁ ତାଙ୍କୁ ଅଣଦେଖା କରାହେଉଛି ସରକାର ଏବଂ ରାଜ୍ୟ ସରକାରଙ୍କର ଏପରି ଅଣଦେଖା ପାଇଁ ସେମାନେ ଆଜି ସ୍ୱର ଉଠାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ଆମ ସହିତ ଆଉ କିଛି ପିଲା ଯୋଡ଼ି ହେଇଛନ୍ତି। ବେକାର ପିଲା ଯେଉଁମାନେ ସେ ରହିଥିଲେ, ସେମାନଙ୍କୁ ଯଦି ଆତ୍ମନିଯୁକ୍ତିର ସୁବିଧା ଯୋଗାଇ ଦିଆଗଲା, ତାହେଲେ ଠିକ୍ ଢଙ୍ଗରେ କାହିଁ ରାଜ୍ୟ ସରକାର ଆତ୍ମନିଯୁକ୍ତି ତାଙ୍କୁ ଯୋଗାଇ ଦେଉନାହାନ୍ତି, ସେଥିପାଇଁ ସେ ପ୍ରତିବାଦ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଆଶୁତୋଷ ସାମଲ।
ଆଶୁତୋଷ ସାମଲ, କ'ଣ ଆପଣ କେତେ ଦିନ ହେଲାଣି କାମ କରୁଛନ୍ତି, ଏ ଯେଉଁ ସିଭିଲ୍ ଡିଫେନ୍ସରେ କାମ କରୁଛନ୍ତି ଏବଂ କ'ଣ ଆପଣଙ୍କର କାର୍ଯ୍ୟାବଳୀ ଏବଂ କାହିଁ ଆପଣ କେତେ ପାରିଶ୍ରମିକ ପାଆନ୍ତି ଏବଂ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି ଆଜି?
ତ ଫାଷ୍ଟ ଅଲ୍ ତ ଆମେ ତ ଯେତେବେଳେ ଫାଷ୍ଟରୁ 31 ଟଙ୍କା ପାଉଛୁ, 31 ଟଙ୍କା ତ ସାଧାରଣତଃ ଗୋଟେ ଛୁଆ ବି ଚକୋଲେଟ୍ ଖାଇଲେ ବି 31 ଟଙ୍କା ହେଉନି। ତ ଆମେ ଯେଉଁ ଜାଗାରେ ଡିଜାଷ୍ଟର ଯେତେବେଳେ ଆମେ କରୁଛୁ, ଓଡ୍ରାଫ୍ ହଉ, ଫାୟାର ହଉ, ଯେତେବେଳେ ମିଶି ତାଙ୍କ ସହିତ କାମ କରୁଛୁ, ତାଙ୍କ ସମାନ ବରାବର କାମ କରୁଛୁ। ଯେତେବେଳେ ଆମ ଜୀବନ ପ୍ରତି ବି ସେ ଟାଇମ୍ରେ ରିସ୍କ ରହେ କି ଆମେ ବି ସେ ଟାଇମ୍ରେ ଯଦି ଆମେ ବି ଲୋକଙ୍କୁ ଯେତେବେଳେ ସହାୟତା କରୁଛୁ, ଆମେ ବି ସେ ଟାଇମ୍ରେ ରିସ୍କ ନେଇକି ଯାଉ ସେ ଜାଗାକୁ। କିନ୍ତୁ ସରକାର ଏତିକି ମାଇଣ୍ଡରେ ନେଉନାହାନ୍ତି କି ପିଲା କାମ କରୁଛନ୍ତି, 31 ଟଙ୍କା କ'ଣ ଆଜିକାଲି? ଏଇଆ ହେଉଛି କି ଆମର ଦାବି କି ଆମର ଦରମା ବୃଦ୍ଧି ଏବଂ ଆମକୁ ହୋମଗାର୍ଡ଼ ଯେମିତି କିମ୍ବା ଅନ୍ୟାନ୍ୟ ପରମାନେଣ୍ଟ ରଖିଲେ ଫାୟାର ଆମେ ଚିରଉପକୃତ ହେବୁ, ସେଥିପାଇଁ ଦାବି।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପାଇଁ ଆଉ ଜଣେ ସିଭିଲ୍ ଡିଫେନ୍ସର ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସେ ଅତି କୋହଭରା କଣ୍ଠରେ ଦୁଃଖରେ କହୁଥିଲେ ଯେ ସେମାନଙ୍କୁ କିଭଳି ଭାବରେ ସରକାର, ରାଜ୍ୟ ସରକାର ବ୍ୟବହାର କରୁଛି ବା ୟୁଜ୍ କରୁଛି ଏବଂ ତାପରେ ସଠିକ୍ ଢଙ୍ଗରେ ମଧ୍ୟ ପାରିଶ୍ରମିକ ଦେଉନାହାନ୍ତି ଏବଂ ଏପରିକି ହୋମଗାର୍ଡ଼ ଯେତିକି ପାରିଶ୍ରମିକ ପାଆନ୍ତି, ଯାହା ସରକାରୀ ସୁବିଧା ପାଆନ୍ତି, ସେଥିରୁ ମଧ୍ୟ ସେ ସେମିତି ମଧ୍ୟ ତାଙ୍କୁ ମିଳେ ନାହିଁ ଏବଂ ସେଥିରୁ ମଧ୍ୟ ସେ ବଞ୍ଚିତ ରହିଛନ୍ତି। ସେଥିପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ମେମୋରାଣ୍ଡମ୍ ଦେଉଛନ୍ତି, ଦାବିପତ୍ର। ଏବଂ ଯଦି ରାଜ୍ୟ ସରକାର ତାଙ୍କ ଦାବି ଗୁଡ଼ିକ ପୂରଣ ନ କରନ୍ତି ଆଗାମୀ ଦିନରେ, ତାହେଲେ ସେ ନିଶ୍ଚିତ ଭାବରେ ଏଇ ବିକ୍ଷୋଭକୁ ଆହୁରି ଆଗକୁ ଅଧିକରୁ ଅଧିକ କରିବେ ବୋଲିକି ଯାହା ଚେତାବନୀ ଦେଉଥିଲେ। ଏବଂ ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ କିଛି ଯେଉଁ ସିଭିଲ୍ ଡିଫେନ୍ସର ଯେଉଁ ପିଲାମାନେ କାର୍ଯ୍ୟରତ ଥିଲେ, ସେଇମାନେ ଆସିଥିଲେ, ସ୍ଥାନୀୟ ବିଧାୟକଙ୍କୁ ଦାବିପତ୍ର ଦେଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଏବଂ ତାଙ୍କର ଦାବି ଗୁଡ଼ିକ ଯଦି ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ପୂରଣ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ବିକ୍ଷୋଭ ଆନ୍ଦୋଳନ ଆହୁରି ଅଧିକ କରିବେ ଏବଂ ଯାହା ପ୍ରତିକ୍ରିୟା କହୁଥିଲେ। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ।